ବାପା।
ଆବେ କୁକୁର, ତୋ ବାପା କଣ ପଚାରୁଛି କହ। କାହିଁକି ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲୁ? କାହିଁକି ମୋ ମାନ ସମ୍ମାନ ଇଜ୍ଜତରେ କଳଙ୍କ ଲଗାଇଦେଲୁ? କାହିଁକି ମୋ ଆଦର୍ଶ ଘରେ କଳଙ୍କ ଲଗାଇଦେଲୁ?
ଆପଣ ରହିଯାଆନ୍ତୁ। କାହିଁକି ତା ଦେହର ହାତ ଦେଇ ନିଜ ହାତକୁ କଷ୍ଟ ଦେଲେ କହିଲେ? ଆପଣ ରହିଯାଆନ୍ତୁ। ଆଉ ଦେଖନ୍ତୁ, ଯେ ମୋ ନୀତି ଆଦର୍ଶକୁ ଭାଙ୍ଗି ଦେଇଛି, ମୁଁ ତାର କି ଅବସ୍ଥା କରୁଛି ଦେଖନ୍ତୁ ବାବୁ, ଦେଖନ୍ତୁ। ଆବେ ମଣିଷ, କାହିଁକି ରେ, କାହିଁକି ଏମିତି କୁକର୍ମ କରିବେ? ଏ ଅସହାୟ ମୁସଲମାନଟା ମୁଣ୍ଡକୁ କାହିଁକି ତୁ ତଳକୁ କରିଦେଲୁ? ଆଜି ଏଇଟାକୁ ମୁଁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି।
ଦଣ୍ଡ ଦେବା ଅଧିକାର ତୋର ନାହିଁ ବେ। ତା କାମ ଆଇନ ବୁଝିବ। ଆଉ ନିଜକୁ ଧିକାର କର। ଗୋଟାଏ ଅମଣିଷ ପଶୁକୁ ତୁ ପାଳି ପୋଷି ମଣିଷ କରୁଥିଲୁ, ଆଉ ମନର ରାସ୍ତା କଡ଼ର ଅନାଥ ପିଲାଟା କେବେ ଭଲ ହେଇନଥାବେ।
ରହିଯାଆନ୍ତୁ ପୁଲିସ ବାବୁ। ଜୀବନ ଭର ମତେ ନୀତି ଆଦର୍ଶ କଥା କହୁଛୁ ମଣିଷ ପାଖକୁ। ମୁଁ ସତ ଶୁଣିବାକୁ ଚାହେଁ। ଯୋଉ ମୁହଁରୁ ନୀତି ଆଦର୍ଶ କଥା କହି ମିଛ ମାୟାଜାଲ ସୃଷ୍ଟି ଦେଇଥିଲା, ମୁଁ ଆଜି ସେଇ ମୁହଁରୁ ସତ ଶୁଣିବାକୁ ଚାହେଁ। ଆରେ ମଣିଷ, ଆରେ କହ, ଆରେ କହ, ଆରେ କହ ରେ ମଣିଷ।
ବାପା, କୋଉ ସତ କଥା କହିଲି ବାପା? ସେଇ ସତ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନର ବାଗୁଞ୍ଜରେ ଅଶ୍ୱତ୍ଥାମା ପତ। ଏକଥାଟା ଜଣକ ପାଇଁ ସତ ହୋଇଯାଇଥିଲା ବାପା, ହେଲେ ଆଉ ଜଣଙ୍କ ପାଇଁ ମିଛ ହେଇଯାଇଥିଲା।
ତା ମାନେ ତୁ କଣ କହିବାକୁ ଚାହୁଁଛୁ ମଣିଷ?
ବାପା, ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା କଣ ଚରିତ୍ରହୀନ ହୋଇଯାଇଥିଲେ? ନାଇଁ ବାପା, ଇନ୍ଦ୍ରଙ୍କ ମାୟାଜାଲରେ ଦେବୀ ଅହଲ୍ୟା ଚରିତ୍ରହୀନ ହୋଇଯାଇଥିଲେ। ଏଠି ବେଳେ ବେଳେ ଦୋଷ ନ କରିବି, ଦୋଷ କରିବାକୁ ବାଧ୍ୟ ହୋଇଥାଏ, ଆଉ ପାପ ନ କରିବେ, ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହୋଇଥାଏ।
ଆରେ ଆରେ, ତୁ ଯଦି ନିର୍ଦ୍ଦୋଷ, କାହିଁକି ସମସ୍ତ ଆଗରେ କହିପାରିଲୁନି ମୁଁ ନିର୍ଦ୍ଦୋଷ ବୋଲି? ଆରେ କହିପାରିଲୁନି କାହିଁକି?
ସେ ଭାଗ୍ୟ ମୋର ନାହିଁ ବାପା। ମୋ କୁକର୍ମ ପାଇଁ ତୁମ ମତେ ଗାଳି ଦିଅ, ପ୍ରତାରଣା କର, ଘୃଣା କର, ହେଲେ ବାପା, ତମ ମନରେ ଏ ଧାରଣା କେବେ ବି ଆଣିବନି ବାପା ଯେ ରାସ୍ତା କଡ଼ରେ ପଡ଼ିଥିବା ସବୁ ଅନାଥ ଶିଶୁ ଗୁଡାକ ଅମଣିଷ ପଶୁ ବୋଲି। ଆଉ ଯଦି ଏ ଧାରଣା କେବେ ବି ଆଣିବ, ତାହେଲେ ରାସ୍ତା କଡ଼ରେ ପଡ଼ିଥିବା ଏଇ ଅନାଥ ଶିଶୁ ଗୁଡାକ ଭବିଷ୍ୟତରେ ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେବେ ବାପା। ସେମାନଙ୍କୁ କେହି ସ୍ନେହ ମମତାରେ କୋଳକୁ ନେବେନି। ଏ ଧାରଣା କେବେ ଆଣିବନି ବାପା, କେବେ ଆଣିବନି।
ସେ ଭାଷଣ ପ୍ରବଚନ ଏଠି ନୁହଁ, ସେଠି ଦବୁ। ଚାଲ।
ହେଇଗଲା ତ, ମନ ଶାନ୍ତି ହେଲା ତ ଏଥର। ମନା କରୁଥିଲି ରାସ୍ତା କଡ଼ରୁ ଗୋଟେ ଲାବାରିଷ୍ଟକୁ ଉଠେଇ ଆଣିବ। ପୁଅ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲି, ନିଜ ପୁଅକୁ ପର କରିଦେଲେ।
ହଁ,
ଦେଖିଲ ତ, ପର କେବେ ବି ଆପଣାର ହେଇପାରେ ନାହିଁ।
ଠିକ କହିଛ ଅଭି। ମତେ ପର କରି ସେ ଲାଭଟାକୁ ନିଜର ଭାବୁଥିଲା। ଦେଖୁଛ, ସୋଚ, କେତେ ଲାଭ କରିଛ, କେତେ କ୍ଷତି କରିଛ।
ହଁ, କହିଛୁ ବେଟା।
ଓହୋ,
ସେ ଲାଭ କ୍ଷତିର ହିସାବ କରି ଆମର କିଛି ଫାଇଦା ନାହିଁ। ଏଣିକି ସେ ଶଳା ତା ବାଟରେ, ଆମେ ଆମ ବାଟରେ, ବାସ୍।
ହଁ, ଠିକ କହିଛ।
ଠିକ କହିଛ ତମେ ମାନେ, ଠିକ କହିଛ। ଆଜିଠାରୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ହଁ ହଁ, ତମେ ଠିକ କହିଛ। ସିଏ ଆମର କିଛି ନୁହେଁ କି ଆମେ ବି ତାର କିଛି ନୁହେଁ।
ହଁ, ଆଜିଠାରୁ ତା ସହିତ ମୋର କିଛି ସମ୍ପର୍କ ନାହିଁ।
ହଁ, ସେଇଆ।
ସେ ମୋର କିଛି ନୁହଁ, ଆଉ କେହି ନୁହଁ।
ହଁ
ଆଜିଠାରୁ ଫୋପାଡ଼ି ଦେବି ମୋହନା ସହିତ ଯୋଡ଼ି ହେଇଥିବା ତା ନାଁକୁ। ଲେକିନ ତା ପୂର୍ବରୁ ଫିଙ୍ଗି ଦେବି ସେଇ ଦାରୁ ଜଗନ୍ନାଥକୁ, ସେଇ କନ୍ଧି ନାଳକୁ ଫୋପାଡ଼ି ଦେବି, ମୁଁ ଫୋପାଡ଼ି ଦେବି,
ହଁ ହଁ ହଁ, ତମେ ସେଇଆ କର। ଫିଙ୍ଗି ଦିଅ ସେ କାଲା ଜଗନ୍ନାଥକୁ, ସବୁ ଅଡୁଆ ଶେଷ ହେଇଯିବ।
ଫୋପାଡ଼ି ଦେବି, ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ହଁ, ଯା।
ରହିଯା ବାପା, ରହିଯା ତୁ। ଆଲୋକ ଭାଇଜାନଙ୍କୁ ଭୁଲ ବୁଝେ ତ ଗୋଟିଏ ପାପ କରିଦେଇଛୁ, ଆଉ ପୁଣି ଗୋଟେ ପାପ କରନା ବାପା। ସକଳ ଜଗନ୍ନାଥଙ୍କୁ ଗନ୍ଧି ନାଳରେ ଫୋପାଡ଼ି ଦେଇ ଆଉ ଗୋଟେ ବିରାଟ ବଡ ପାପ କରନା।
ମୁଁ କାହିଁକି ପାପ କରିବି? ଆରେ ପାପ କରିଛି ସେ। କେତେଟା ଟଙ୍କା ପାଇଁ ଗୋଟେ ଝିଅର ସର୍ବନାଶ କରିଛି, ସର୍ବନାଶ କରିଛି ସେ।
ଯଦି ଏଇ କଥାଟା ସତ, ତାହେଲେ ସେ କଥାଟା ପୋଲିସ ଉଠେଇଥାନ୍ତା, ତାଙ୍କ କଥା ସେ ଝିଅର ବାପା ଉଠେଇଥାନ୍ତା। ଉଠେଇଛି କହ, ଉଠେଇଛି ସେ ଏ କଥା?
ମାନେ
ମୋ ଭାଇଜାନ ନିର୍ଦ୍ଦୋଷ।
ବେଟି
ସେ ଆଣିଥିବା ଟଙ୍କା ଆଉ ସେ ଝିଅର ରେଟ୍ ପଛରେ କିଛି ନା କିଛି ସତ କଥା ନିଶ୍ଚୟ ଲୁଚି ରହିଛି, ଯୋଉଥିପାଇଁ କି ଆଜି ସମସ୍ତଙ୍କ ଆଖିରେ ମୋ ଭାଇଜାନଟା ଚରିତ୍ରହୀନ, ଆଉ ଆଇନ ଆଖିରେ ସେ ହଉଛି ଆସାମୀ।
ରେଶମା ବେଟି, ରେଶମା ସତ କହୁଛୁ?
ହଁ ବା, ବିଶ୍ୱାସ କହୁଛି। ସେମାନଙ୍କ କଥାକୁ ମନକୁ ଆଣନା ବାପା। ମୋ ଭାଇଜାନ ଗଲାବେଳେ କଣ କହିଗଲା, ଥରେ ସେ କଥା ମନକୁ ଆଣ। ଅହଲ୍ୟା ଆଉ ସତୀ ନଥିଲେ। ଇନ୍ଦ୍ରଙ୍କ ଚାଲବାଜରେ ଅହଲ୍ୟା ସତୀ ହେଇ ମଧ୍ୟ ସୁଖର ସଂସାର ଭିତରେ ସେ ଅସତୀ ହେଇଗଲେ। ମୋ ଭାଇଜାନ ନିର୍ଦ୍ଦୋଷ ବାପା।
ସତ କହୁଛୁ
କେବଳ ଆମମାନଙ୍କୁ ସୁଖରେ ରଖିବା ପାଇଁ ସେ ଆଜି ଅଶାନ୍ତିର ସମୁଦ୍ର ଭିତରେ ବୁଡି ମରିବାକୁ ବସିଛି। ଏ ବାପା, ମୋ ଭାଇଜାନକୁ ବଞ୍ଚେଇ ଦେ ବାପା, ମୋ ଭାଇଜାନକୁ ବଞ୍ଚେଇ ଦେ।
ବେଟି? ତୁ ସତ କହୁଛୁ ବେଟି? ମୋ ଆଲୋକ ବେଟାଟା ନିର୍ଦ୍ଦୋଷ, ସେ ଟଙ୍କା ପାଇଁ ଅମଣିଷ ସାଜିଛି। ହେ ଆଲ୍ଲାହ, ତୁ ମତେ କର ଆଲ୍ଲାହ। ଆରେ ନିଜ ହାତରେ ଗଢିଥିବା ସୁନାର ମଣିଷଟାକୁ ମୁଁ ପିଟି ପିଟି ଏ ଘରୁ ବାହାର କରିଦେଲି, ବାହାର କରିଦେବି ମୁଁ। ଏ ବେଟି, ଚାଲ ଥାନାକୁ ଯିବା। ବେଟି, ଚାଲ ଚାଲ ବେଟା, ଆମେ ଥାନାକୁ ଯିବା।
ସତ ବାବା।
ହଁ, ବେଟି, ସତ କହୁଛି।
ତା ପାଇଁ ମୁଁ ସଂଗ୍ରାମ କରିବି। ତା ନହେଲେ ଦୁନିଆର ସମସ୍ତେ କହିବେ ଏଇଟା ପାପି। ଏ ବେଟି, ଆଉ ଡେରି କରିନା ବେଟି, ଚାଲ ଥାନା ବୁଲିବା ଚାଲ।
ନା, ତମେ ଯାଇପାରିବନି।
ମାରିଦେବୁ, ଦେଖିବି ତମେ ମୋର କଣ କରିବ।
ମୁଁ କହୁଛି ତମେ ଯାଇପାରିବନି, ଯାଇପାରିବନି।
ଯାଇ ଯାଇକା ସଖୀକୁ ଦେଖିବି ତମେ ମୋର କଣ କରିବ ଦେଖିବି।
ପକଡ଼ ପକଡ଼।
ରୁକିଆ।
ରେଶମା, ମୋ ସହିତ ଘରକୁ ଚାଲ।
ଘର ତ ସାମାନ୍ୟ, ମୋ ଭାଇଜାନକୁ ଛାଡି ସ୍ୱର୍ଗକୁ କହିଲେ ବି ମୁଁ ଯିବିନି।
ଦେଖିଲା ଅଭିଯାନ, ତମ ବେଟି ମୋ କଥା ନ ମାନି ଚାଲିଗଲା, କଣଟା ହବ ରେ କହିଲୁ?
ଆରେ ମୁଁ ବି ତ ସେଇ କଥା ଭାବୁଛି। ସେ ଜଗନ୍ନାଥକୁ ଫୋପାଡ଼ିବା ପର୍ଯ୍ୟନ୍ତ କଥା ଗଲା, ମୁଁ ତ ଭାବିଲି ବାଟରେ କଣ୍ଟାଟା ସଫା ହେଇଗଲା।
କଣଟା ହବ? ତମେ ବେଟି ତ ସବୁ ଉଲଟ ପାଲଟ କରିଦେଲ ନା।
କଣଟା ହବ? ଟଙ୍କା ଗୁଡାକ ହାତରୁ ଚାଲିଯିବ, ଏଇଟା କଣଟା ହବ?
ନାଇଁ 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 ବେଟା, ଟଙ୍କା ଜମା ଯିବନି, ମୋର ସେତିକି ବିଶ୍ୱାସ ଅଛି। ଆର ବେଟା ଟଙ୍କା କଥା ଜମାରୁ କହିବନି, କାହିଁକି ନା ସେ ରେଶମା ବେଟି କି ଭାରି ଭଲ ପାଏ।
ସେ ବାପା ବେଟି ଦିଟା ଟଙ୍କାଟା ଦେଖିଛନ୍ତି ନା, ସେ କଣ ସହଜରେ ଛାଡ଼ିଦେବେ?
ଆରେ ବେଟା, ସେ ବାପା ବେଟି କଥା କାହିଁକି ଚିନ୍ତା କରୁଛି? ଏସବୁ ଟଙ୍କା ହେଲା ମୋର, ମୁଁ ଆକୁ ଦାୟିତ୍ୱରେ ରଖି।
ଆମେ ଶୁଣିଏ।
ସବୁ ଟଙ୍କା ଗୁଡାକ ତମର ନୁହଁ କି ମୋର ନୁହଁ, ଏସବୁ ଆମ ସମସ୍ତଙ୍କର।
ଆଉ ହଁ ବେଟା,
ଏଇ ଟଙ୍କାକୁ ଆମେ ରକ୍ଷା କରିବା କେମିତି, ସେଇ କଥାଟା ଚିନ୍ତା କରନ୍ତୁ।
ଠିକ ଅଛି।
ସେ ଆଲୋକଟାକୁ ଜେଲ ହେଇଯାଉ କି ଫାଶୀ ହେଇଯାଉ।
କି ଫାଶୀ ହେଇଯାଉ।
ଅବେ ଉଠ ବେ, ଅବେ ଉଠ। ଅବେ ସତ କଥାଟା କହ ବେ, କହ। ସତ କଥାଟା ନ କହିବା ଯାଏ ମୁଁ ତତେ ଛାଡ଼ିବିନି ବେ।
ମୁଁ କହୁଛି ଛାଡ଼ନି ସେଇଟାକୁ, ବାଡ଼େଇ ବାଡ଼େଇ ମାରିଦିଅ। ଆଉ ଯଦି ନିଜେ ସେ କାମଟା ନ ପାରୁଛ, ତାହେଲେ ସେ ସୁଯୋଗଟା ମତେ ଦିଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ଏଇଟା ମୁହଁରୁ କେମିତି ସତ କଥା ବାହାର କରାଯିବ ସେ ବ୍ୟବସ୍ଥା ମୁଁ କରିଦଉଛି। ଅବେ କହ ବେ, ରଚନା ମ୍ୟାଡାମକୁ କାହିଁକି ବଳାତ୍କାର କରିଲୁ? ଅବେ କହ ବେ, ଅବେ ସତ କଥାଟା କଣ?
କୋଉ ସତ କଥା କହିବି ମୁଁ? କୋଉ ସତ କଥା କହିବି? ସବୁ ସତ କଥା ତ ରଚନା ମ୍ୟାଡାମ କହିସାରିଛନ୍ତି, ଆଉ ସେ କହିଛନ୍ତି ନିଜେ ଧର୍ଷିତା ବୋଲି। ଆପଣ ମୋ ବିରୁଦ୍ଧରେ ସାକ୍ଷୀ ଯୋଗାଡ଼ କରନ୍ତୁ, ନହେଲେ କେସ୍ ବି ଦଫା ଲଗେଇ ପାରିବି। କିନ୍ତୁ ଯଦି ମୁଁ ଆସାମୀ ହିସାବରେ ବୟାନ ଦେବି, ମୋ ନିଜ ସପକ୍ଷରେ ବୟାନ ଦେବି, ଆଉ ଯୋଉଟା କି ଆପଣଙ୍କର କୌଣସି କାମରେ ଲାଗିବନି।
ଆବେ, ଆଇନଟା ତ ତତେ ବେଶ ଜଣା ନାଇଁ ବେ? କୁକର୍ମ କରିକିରି ମୁହଁରେ ଉଚ୍ଚାରଣ କରୁଛୁ, ତୋତେ ଟିକେ ଲାଜ ଲାଗୁନି ବେ?
ଯୁଗେ
ସାର୍, ଏଇଟା ମୌକା, ଏଇଟାକୁ ଖାଲି ପୋଲିସ ବାହାର କରି।
ଯୁଗେ ଯୁଗେ ଥାନାଟା ଆପଣଙ୍କର ସାର୍, କିନ୍ତୁ ଆପଣଙ୍କ ମନ ବୋକା ନୁହେଁ। ଆପଣ ହଉଛନ୍ତି ନ୍ୟାୟଦାତା। କହିପାରିବେ? କହିପାରିବେ ମୋ ରଚନା ମ୍ୟାଡାମଙ୍କର କଣ ଭୁଲ ଥିଲା? କଣ ଭୁଲ ଥିଲା ମୋ ରଚନା ମ୍ୟାଡାମଙ୍କର?
ଅବେ ପୋଲିସ ଷ୍ଟେସନରେ ଛିଡା ହୋଇ ପୋଲିସ ଉପରକୁ ଆଙ୍ଗୁଠି ଦେଖାଇ କଥାବାର୍ତ୍ତା କରୁଥିବେ।
ଆଙ୍ଗୁଠି ଉଠେଇ ଏଇଥିପାଇଁ କଥାବାର୍ତ୍ତା କରୁଛି, ଆପଣ ହଉଛନ୍ତି ଏ ସମାଜର ରକ୍ଷାକର୍ତ୍ତା, ନ୍ୟାୟଦାତା। ଆପଣ ମତେ ଏଠି ଭଲରେ ବାଡ଼ାନ୍ତୁ କି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଆପଣଙ୍କର ସୁନାମ ହବନି କି ଏ ସମାଜ ଆପଣଙ୍କୁ ପୂଜା କରିବନି। ତାହା ନ କରି ଯଦି ମୋ ରଚନା ମ୍ୟାଡାମକୁ ଆପଣ ବାହା ହେଇଥାନ୍ତେ, ତାହେଲେ ଏ ସମାଜ ଆପଣଙ୍କୁ ପୂଜା କରିଥାନ୍ତା, ସବୁଦିନ ପାଇଁ ଆଦର୍ଶ ହେଇ ରହିଯାଇଥାନ୍ତେ। ଆଉ ତାହା ନ କରି ଗୋଟାଏ ମଲା ସାପକୁ ଧରି ଆଣି ଏମିତି ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି, ହେଲେ ମୁଁ କହିବି ମୁଁ ତ ପାପି, ଆପଣ ହଉଛନ୍ତି ମହାପାପୀ।
You nonsense! କଣ କହିଲୁ ବେ? କଣ କହିଲୁ?
ଦେବାର ଅଧିକାର ଅଛି ଯଦି ତାହେଲେ ମତେ ଦିଅ, କିନ୍ତୁ ମୋ ବାପାକୁ ନୁହଁ।
ଆମେ ତୋ ସାମ୍ନାରେ ତୋ ବାପାକୁ ଦଣ୍ଡ ଦେଲେ କଣ କରିବୁ ତୁ?
ମୁଁ ଭୁଲିଯିବେ, ମୁଁ ଭୁଲିଯିବି ଆପଣ ହଉଛନ୍ତି ମୋ ମାଲିକ ଆଉ ମୁଁ ହଉଛି ଆପଣଙ୍କ ଚାକର।
You nonsense!
Yes! ଗୋଟାଏ ମର୍ଡର କଲେ ଯୋଉ ଫାଶୀ, 10ଟା ମର୍ଡର କଲେ ବି ସେଇ ଫାଶୀ।
ବାବୁ, ଆପଣଙ୍କୁ ଗୁହାରି କରୁଛି ବାବୁ, ମୋ ବେଟାଟାକୁ ଆଉ ମାରନ୍ତୁନି। ବିଚରା ବହୁତ ମାଡ଼ ଖାଇସାରିଲାଣି। ଆପଣଙ୍କ ହାତ ଧରି ନେହୁରା ହଉଛି, ତାକୁ ଟିକେ ଛାଡି ଦିଅନ୍ତୁ ବାବୁ, ଆପଣଙ୍କ ଦୟା ହବ।
ତାହେଲେ କହିଦେ, ଆମେ କହିଦେ ତୋ ପୁଅକୁ ତା ନିଜ ଦୋଷ ତା ନିଜ ମୁହଁରେ ସ୍ୱୀକାର କରୁ, ତା ନହେଲେ ଆଦିତ୍ୟ ରାୟ ଏଠି ପ୍ରଳୟ ସୃଷ୍ଟି କରିବ, ମହାପ୍ରଳୟ। ହଁ ଆନନ୍ଦ, ଏଇଟାକୁ ଅତି ଶୀଘ୍ର କୋର୍ଟ ଫରୱାର୍ଡ କର। ଆଉ ଏଇଟା କେମିତି ଫାଶୀ ପାଇବ ସେ ବିଷୟରେ ମୁଁ ମୋ ଓକିଲ ସହିତ ପରାମର୍ଶ କରୁଛି।
ଆମେ ଶୁଣିଲୁ ତ କଣ କହିଗଲେ? ତୁ ଫାଶୀ ପାଇବୁ ହିଁ ପାଇବୁ।
ନାଇଁ ବାବୁ, ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବେଟାଟା ନିର୍ଦ୍ଦୋଷ, ସେମିତି କିଛି କରିନି ବାବୁ, ସେ କିଛି କରିନି, କିଛି କରିନି।
ତାହେଲେ ପୋଲିସ ମିଛ କହୁଛି?
ହଁ, ମିଛ କହୁଛି।
ଆଦିତ୍ୟ ବାବୁ ମିଛ କହୁଛନ୍ତି?
ହଁ, ମିଛ କହୁଛନ୍ତି।
ଆଉ ତାଙ୍କ ଝିଅ ରତନ ମ୍ୟାଡାମ ମିଛ କହୁଛନ୍ତି?
ହଁ, ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
ଭାଇ, ତୋ ପୁଅ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ବିଶ୍ୱାସ କରିବୁ ତ?
ତା ବି ମୁଁ ବିଶ୍ୱାସ କରିବିନି।
ଆବେ କାହିଁକି ବିଶ୍ୱାସ କରିବୁନି?
କାରଣ ଆସମାନରେ ଯେତେବେଳେ ସୂର୍ଯ୍ୟ ଦେବତାକୁ ପରାଗ ଲାଗେ, ସେ କିଛି ସମୟ ପାଇଁ ଆସମାନରୁ ଗାୟବ ହେଇଯାଆନ୍ତି। ତା ମାନେ ଆମେ କଣ ଭାବି ନବା ସବୁଦିନ ପାଇଁ ସୂର୍ଯ୍ୟ ଦେବତା ଆସମାନରୁ ଗାୟବ ହେଇଗଲେ ବୋଲି?
ବାପା, ତମ ପୁଅ ଉପରେ ତମର ଏତେ ବିଶ୍ୱାସ?
ବିଶ୍ୱାସ ନଥିଲା ରେ ବେଟା, ବିଶ୍ୱାସ ନଥିଲା। ତୋ ବେହେଣ୍ଡା ଭାଙ୍ଗି ଯାଇଥିବା ବିଶ୍ୱାସକୁ ଫେରେଇ ଆଣିଲା। ଛୋଟା ବେଟିଟା ସେ ତୋ କଥାର ମର୍ମରୁ ତୋ ଚରିତ୍ରକୁ ବୁଝିପାରିଲା। ଛୋଟରୁ ବଡ କରିଥିବା ଏ ଅଭାବୀ ବାପାଟା ବୁଝିପାରିଲାନି ତୋ ଚରିତ୍ରକୁ। କଥାରେ କଥାରେ ମୋ ନାଁ ସହିତ ତୋ ନାଁକୁ ସେ ଫୋପାଡ଼ି ଦେଲା। ଆରେ ବେଟା, ତୁ ଏ ଅଭାବୀ ବାପାଟାକୁ ମାଫ କରିଦେ, ମାଫ କରିବୁନି? ଆରେ ମାଫ କରିଦେ।
ନାଇଁ ବାପା, କାହିଁକି ଆପଣ ସେମିତି କହୁଛନ୍ତି? ଆପଣ ହଉଛନ୍ତି ମୋ ବାପା। ସାତ ଜନ୍ମ ନେଲେ ବି ମୁଁ ତୁମ ଋଣ ଶୁଝି ପାରିବିନି ବାପା। ମୁଁ ଆଜି ଏମିତି ଗୋଟାଏ ପାପ କାମ କରି ପାପର ଗାଦିରେ ହେଲେ ଆଉ ଗୋଟେ ପାପ କରି ମତେ ପାପର ମହାସମୁଦ୍ରକୁ ଟାଣି ନିଅନ୍ତୁନି ବାପା, ଟାଣି ନିଅନ୍ତୁନି ବାପା। ମୋ କୁକର୍ମ ପାଇଁ ତମେ ମତେ ଗାଳି ଦିଅ ବାପା, ଘୃଣା କର, ଘୃଣା କର ମତେ। କାହିଁକି ନା ଏ ସମାଜରେ ତମର ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେଇଛି, ମାଟିରେ ମିଶେଇ ଦେଇଛି।
ନାଇଁ ବେଟା, ନାଇଁ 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 ରେ ବେଟା, ନାଇଁ, କିଛି କରିନି, ତୁ କିଛି କରିନି।
ବାବା, ବାବା, ତମେ ଚାଲିଯାଅ ବାବା, ତମେ ଚାଲିଯାଅ ବାବା, ତମେ ଚାଲିଯାଅ, ଚାଲିଯାଅ।
ନାଇଁ
ତୁ ସିନା ତୋ ପୁଅକୁ ଏଠି ଭଗବାନ ସଜେଇ ଦେଲୁ, ହେଲେ ମୁଁ ଏମିତି କାମ କରିବି ଯେ ତା ମୁହଁରେ ସ୍ୱୀକାର କରିବ ସେ ଗୋଟେ ରାକ୍ଷସ।
ନାଇଁ ବାବୁ, ନାଇଁ। ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ମୋ ଆଗରେ ମୋ ବେଟାଟାକୁ ମାରି ବିଚରା ବହୁତ ମାଡ଼ ଖାଇସାରିଲାଣି। ମୁଁ ଆପଣଙ୍କୁ ହାତ ଯୋଡ଼ି ଆପଣ ଗୋଡ଼ ଧରିଛି ବାବୁ, ମୋ ବେଟାଟାକୁ ଆଉ ମାରନ୍ତୁନି ବାବୁ।
ଭାଇ, ପୁଅର ମାଡ଼ ଦେଖି ଯଦି ସହିପାରୁନୁ, ଯେତେ ଶୀଘ୍ର।
ଯଦି ପିଟିବାର ଅଛି ମତେ ପିଟନ୍ତୁ, କିନ୍ତୁ ମୋ ମାନବ ତାକୁ ମାରନ୍ତୁନି ବାବୁ, ମାରନ୍ତୁ।
ଆବେ ଶୁଣ, ଆବେ ଶୁଣ, ତୋ ପୁଅକୁ ଏମିତି ଏମିତି କାମ କରିବି ଯେ ତା ନାଁ ସହିତ ତୋ ନାଁ ଯୋଡ଼ି ଯୋଉ ୱାନ୍ ହବାର ଅଭିନୟ କରୁଛୁ, ସେଇଟା ସବୁଦିନ ପାଇଁ ସ୍ମାଶ କରିଦେବି।
ମତେ ପିଟନ୍ତୁ।
ଆବେ ଯିବୁ ନା ଦେଖିବୁ? ଆବେ ଯିବୁ ନା ଦେଖିବୁ?
ଚାଲିବି।
ଆବେ ଯିବୁ ନା
ଯିବି, ବାବୁ, ଚାଲିବି, ଚାଲିବି।
ଆବେ।
ଆବେ ରାନୁ, ଏ ଶଳା ମୋ ବ୍ୟୁଟିଫୁଲ ଆଇବିଟା କୁଆଡେ ଗଲା? ଏ ଶଳା ମତେ ନ ଦେଖିଲେ ଖାଲି ଅଣ୍ଡାଳି ପକାଏ। ଶଳା ମତେ ଏତେ ଠିଆ କରିଦେଇ କୁଆଡେ ଯାଇଛୁ ରାନୁ? I.
ଆଚ୍ଛା ଶୁଣିଲ, କାହିଁ ଏମିତି ରାଉ ରାଉ ହଉଛ କହିଲ? କାହିଁକି ଶୁଣ, ହେଇ ନିଅ, ହେଇ ଧର ତମ ତାଲା ଚାବି, ମୁଁ ତମ ଘର ଛାଡି ଯାଉଛି।
ଆଉ କୁଆଡେ ଯିବୁ?
ଜାଣିପାରୁନ, ମୁଁ ଆମ ଘରକୁ ଯିବି, ଆଉ କୁଆଡେ ଯିବି?
ଏଇଟା ତ ଘର ନାହିଁ କି?
କଣ କହିଲ? ଏଇଟା ଆମ ଘର। ଗାଁ ଲୋକ ସାରା କହୁଛନ୍ତି ଏଇଟା ହଉଛି କୁଆଡେ ଗୋଟେ ଭୂତ କୋଠି। ଆଉ ତମରି ପାଇଁ ମୁଁ ଏ ଘରୁ ବାହାରି ପାରୁନି।
ଆଉ
ବାହାରିଲା ମାନେ ମତେ କହୁଛନ୍ତି ମୁଁ କୁଆଡେ ବାଞ୍ଝ।
ତତେ କହୁଛନ୍ତି ବାଞ୍ଝ? କୋଉ ଘୋଡା ବସିର ସାହସ ଏତେ ଅଛି ତତେ କହିଲା ବାଞ୍ଝ? କୋଉ ଘୋଡା ବସିର ଏତେ ସାହସ ଅଛି ତତେ କହିଲା ବାଞ୍ଝ? ତା ସଙ୍କିଟାକୁ ମୁଡି ନଦେବି ତତେ କହିବ ବାଞ୍ଝ।
ତମେ ତ ଜାଣିନ, ଖାଲି ତମରି ପାଇଁ, ମାନେ ତମରି ପାଇଁ, ତମରି ପାଇଁ ମତେ ଏସବୁ ଶୁଣିବାକୁ ପଡୁଛି।
ମୁଁ ଶଳା କଣ କରିବି କହିଲୁ? ମୁଁ ଶଳା ଏତେ ଜଞ୍ଜାଳରେ ଅଛି ଯେ ଶଳା ମୋର ପିଲା ଛୁଆ ଅଛନ୍ତି କି ନାହିଁ ମୁଁ ଜାଣିପାରୁନି।
ଏଇଠି ତମକୁ କହିଦଉଛି, ମତେ ଛୁଆ ଦବ ନା ନାଇଁ କହିଲ? ମତେ ଛୁଆ ଦରକାର, ଛୁଆ ଦବ ନା ନାଇଁ?
କାଇଁ, ମୁଁ ତତେ କଣ ଲକ୍ଷେ ଟଙ୍କିଆ ବେଡରେ ଶୋଉନି?
ଆହା, ହାତୀ ଦାନ୍ତର ଲକ୍ଷେ ଟଙ୍କିଆ ବେଡରେ ଶୋଇଲେ କଣ ହବ? ନା ମ୍ୟାଚ ଖେଳି ପାରୁଛ ନା କିଛି ଖେଳ ଖେଳି ପାରୁଛ?
ଶଳା ମୋ ପାଖରେ ଶଳା ଏତେ ବିହନ ଅଛି, ଶଳା ବ୍ଲକ ଯାକ ଯଦି ନେବେ ବି ସରିବନି।
ଆହା, କଣ କହିଲ ବିହନ?
ହଁ
ଆହା, ତମ ବିହନରେ ନା ପୋକ ଲାଗି ଯାଇଛି, ପୋକ। ଆଉ ସେ ବିହନ ପରା କୋଉ କାମକୁ ନାହିଁ, ଜାଣିଛ?
ହଁ,
ଆଉ ସେଥିପାଇଁ ପରା, ଆଲୋ ସେଥିପାଇଁ ପରା ଏଇ ଦୋଷ କାଟିବା ପାଇଁ ମୁଁ ବାବା ଇଚ୍ଛାଧାରୀକି ଆମ ଘରକୁ ଡାକିଛି।
କାଇଁ ସେ ତତେ ପିଲା ଦେଇଦବ?
ନାଇଁ ନାଇଁ ନାଇଁ, ବାବା ଇଚ୍ଛାଧାରୀକି ଏମିତି କୁହନି। ବାବା ଇଚ୍ଛାଧାରୀ ହଉଛନ୍ତି ଆମର ଭଗବାନଙ୍କର 111ତମ ରୂପ।
ହଁ,
ଆଉ ଜାଣିଛ ଗୋଟେ କଥା ଶୁଣ, ଏଇ ଯୋଉ ଆମ ବାବା ଆମ ଗାଁରେ ଚିକିତ୍ସା କଲେଣି, ଆଉ ଯୋଉ ତିନୋଟି ବିଧବା ସ୍ତ୍ରୀ ଲୋକଙ୍କର ଛୁଆ ବି ହେଇଗଲାଣି।
111 ତମ। ଆଉ
ଓ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
ଏଇଠୁ ଷ୍ଟାର୍ଟ ମାରିବା ଆଉ କରୋନା ରୋଗରୁ ମୁକ୍ତି ପାଇବା ବାବାଙ୍କଠୁ ଦିଟି କ୍ୟାପସୁଲ ଖାଇବା। ତାପରେ ଆପଣ ପାଇପାରୁଛନ୍ତି ଚନ୍ଦା ନିବାରଣ ତୈଳ ସୁଦାମ ପ୍ରଡକ୍ଟ, ପଡ଼ିଲେ ଉଠିବ। ସୁଦାମ ପ୍ରଡକ୍ଟ ପଡ଼ିଲେ ଉଠିବ, ଉଠିଲେ ପଡ଼ିବ। ଚନ୍ଦା ନିବାରଣ ତୈଳ ପଡ଼ିଲେ ଉଠିବ, ଉଠିଲେ ପଡ଼ିବ।
ଆରେ ଦେଖିଲ କଣ କହିଲେ? ପଡିଲେ ଉଠିବ, ଉଠିଲେ ପଡିବ। ଆରେ ଆରେ ବାବା, ତମେ ବାବା ଇଚ୍ଛାଧାରୀ ନା? ଇ ମା, ବାବା ନମସ୍କାର।
ଆବେ ଇଏ ବାବା, ଆବେ ଏଟା ଶଳା ତ ବୁଲି ବୁଲି ହାତ ଦେଖୁଛି, ଏଟା କି ବାବା?
ଠିକ ଲକ୍ଷ୍ୟ କରିଛ। ମୁଁ ବୁଲି ବୁଲି ହାତ ଦେଖାଏ, ଯୋଉଠି ଗଣ୍ଡଗୋଳ ନଥାଏ ସେଠି ଗଣ୍ଡଗୋଳ ଲଗେଇ ଦିଏ। ଆଉ ସେଥିପାଇଁ ଦିଦି
କୋଉଥିପାଇଁ ଦିଅନ୍ତି?
ବାଞ୍ଝ ବାଞ୍ଝୁଆଙ୍କ ପାଇଁ, ଯେଉଁମାନଙ୍କର ବାହାଘର 50 ବର୍ଷ ପରେ ବି ସନ୍ତାନ ପ୍ରାପ୍ତ ହେଇପାରୁନି, ମୁହଁକୁ ହାଣ୍ଡି ଭଳିଆ କରିଥିବେ, ଦୁମୁ ଦୁମୁ ହେଇ ଚାଲୁଥିବେ, ସେଇମାନଙ୍କ ପାଇଁ ମୋର ଅବ୍ୟସ୍ତ ଔଷଧ ବାଞ୍ଝ ନିବାରଣ ତୈଳ। ୟାକୁ ସେବନ କଲେ 50 ବର୍ଷ ପରେ ବି ସନ୍ତାନ ପ୍ରାପ୍ତ ହେଇପାରିବ, ଏଠି ନୋ ଡାଉଟ।
ଆପଣ ଏତେ ରୋଗ ପାଇଁ ଔଷଧ ଦଉଛନ୍ତି?
ଆଉ
ଏ ୟା ନମ୍ବର ତୁ କୋଉଠୁ ପାଇଲୁ ବେ?
ଓହୋ, ତମେ ଜାଣିନ, ଗତ ମାସ ଆମେ ଯୋଉ ଯାଇଥିଲୁ ବିୟୁଟି ପାର୍ଲରକୁ, ସେ ବିୟୁଟି ପାର୍ଲରରେ ଲେଖା ହେଇଥିଲା ଏଇ ବାବାଙ୍କ ନାଁ, ମୁଁ ସେଇଠୁ ନେଇ ଆଇଲି।
ଠିକ ଲକ୍ଷ୍ୟ କରିଛ, ଠିକ ଲକ୍ଷ୍ୟ କରିଛ। ଏ ବିୟୁଟି ପାର୍ଲର ପାଖ ଇଏ ମ୍ୟାଡମ, ଆପଣଙ୍କ ପ୍ରୋବ୍ଲେମଟା କଣ କହିଲେ?
ଆଉ ପ୍ରୋବ୍ଲେମଟା ଏଇଆ, ହାତୀ ଦାନ୍ତ ପଲଙ୍କରେ ତ ଶୋଉଛି ଠିକ ଅଛି, ପୁଣି ଲକ୍ଷେ ଟଙ୍କିଆ। ହେଲେ କଣ ହବ ବାବା, 15 ବର୍ଷ ହେଲାଣି, 15 ବର୍ଷ ହେଇଗଲାଣି, ଇଏ ଫଳ ଫଳେଇବାର ହାନ୍ତି ବାବା।
ଆଉ ଶଳା ତୋର ହଉନି ନା ଶଳା ମୋର ହଉନି ବେ।
ବାବା।
ବ୍ୟସ୍ତ ହବାର ନାହିଁ, ମୁଁ କହିବି ଦୋଷଟା କାହାର, ଶଳା ଜମିର ନା ବିହନର? କଥାରେ ନାହିଁ, ଜମି ବିହନ ଠିକ ଥିବ, ତା ଟାଇମରେ ହଳ ହେଇପାରୁନଥିବ। କଥାରେ ନାହିଁ, ଆସ ହଳ ଧରିବା, ବେଳ ଦେଖି ସାର ମାରି ବୁଣା ବୁଣି ସାରିବା। ମ୍ୟାଡମ, ତମ ସ୍ୱାମୀ କି ଡାକିଲେ?
କାଇଁ, ମୁଁ ଏଇଠି ଠିଆ ହେଇଛି, ଆପଣଙ୍କୁ କଣ ଦେଖାଯାଉନି?
ମୁଁ ତମକୁ ନେହୁରା ହଉଛି, ପ୍ଲିଜ ଡିଷ୍ଟର୍ବ କରନ୍ତୁନି।
ଆରେ ଆରେ ବାବା, ବାବା, ଏଇ ହଉଛନ୍ତି ମୋ ସ୍ୱାମୀ।
ଇଏ ତମ ସ୍ୱାମୀ? ମୁଁ ତ ଭାବିଲି ଏ ତମ ଶ୍ୱଶୁର ବୋଲି। ଆଉ ମୁଁ ଠିକ ଅନୁମାନ କରିପାରୁଛି, ତମ ଧାନରୁ କେଣ୍ଡା ବାହାରୁନି କାହିଁକି? ଦାନ୍ତ ଫାନ୍ତ ପଡିଗଲାଣି, କଲମର ସାଇନା, ଇଏ କଣ ହଳ କରିବ? ମ୍ୟାଡମ, ତୁରନ୍ତ ହଡ଼ାକୁ ଗୁହାଳୁ ବିଦାୟ କରନ୍ତୁ,
ଆଜ୍ଞା।
ଆଉ ଯାଇ।
ତା ଜାଗାରେ ଗୋଟେ ଗଜା ଷେଣ୍ଢ ଆଣ।
ହଁ, ଠିକ।
ଦେଖିବେ ଆପଣଙ୍କ ଜମିରେ ଆରାମସେ ଫସଲ ବସି ଉଠିବ।
ଆଚ୍ଛା ବାବା, ବାବା ଟିକେ କହିଲେ, ଏଇଠି ବାବା, କଣ କଲେ ମୋର ଏଇ ଦୋଷଟା କଟିବ ଟିକେ କୁହନ୍ତୁ ବାବା।
ବ୍ୟସ୍ତ ନାହିଁ, ଆପଣଙ୍କୁ ମେଡିସିନ ଖାଇବାକୁ ପଡିବ।
ମେଡିସିନ? ହେଲେ ସେ ମେଡିସିନ କେତେ ପଇସା ବାବା?
ଆମର ସେମିତି ପଇସାର ଡିମାଣ୍ଡ ନାହିଁ, ଆଗ କାମ ପରେ ପଇସା।
ଆଚ୍ଛା, ତମ ମେଡିସିନ ସବୁ ଆଗରୁ କୋଉଠି କୋଉଠି ଲାଗିଛି କହିଲ?
ଲାଗିଛି ନରେନ୍ଦ୍ର ମୋଦି ପାଖରେ ଲାଗିଛି,
ଆଉ
ନବୀନ ପଟ୍ଟନାୟକ ପାଖରେ ଲାଗିଛି, ମମତା ବାନାର୍ଜୀ ପାଖରେ ଲାଗିଛି।
ଆଉ ଶଳା ଭଲ ନା ନାହିଁ ନାହିଁ।
ହେଇଛି ତ ହେଇଛି, ତମେ ବ୍ୟସ୍ତ ହବାର କିଛି ନାହିଁ। ମୁଁ ମେଡିସିନ, ଆସନ୍ତୁ ମ୍ୟାଡମ,
ଆଚ୍ଛା ଆଚ୍ଛା, ଠିକ ଅଛି ବାବା, ମତେ ମେଡିସିନଟା ଦିଅନ୍ତୁ।
ଆସନ୍ତୁ। ଏଇଟା ତମର ଥଣ୍ଡା ପାଣିରେ ଖାଇବା ପୂର୍ବରୁ ଦି ବୁନ୍ଦା, ସାରଙ୍କର ଖାଇବା ପରେ ଗରମ ପାଣିରେ ଦି ବୁନ୍ଦା।
ଆଚ୍ଛା ବାବା, ଠିକ ଅଛି ବାବା।
ଆଉ ଶଳା ତାର ଥଣ୍ଡା ପାଣିରେ, ମୋର ଗରମ ପାଣିରେ।
ଜାଣିପାରୁନ, ତମର ପରା ପାୱାର କମ ଅଛି, ସେଥିପାଇଁ ଆପଣ ଗରମ ପାଣିରେ ଖାଇବେ।
ଆଉ କୋଉଥିପାଇଁ?
ତମେ ଜମା ଚିନ୍ତା କରନି, ମୁଁ ମେଡିସିନ ଦେଇଗଲି, ପ୍ରତ୍ୟେକ ମାସରେ ଆସି ଚେକ୍ କରିବି। ଦେଖିବି ଯଦି ମୋ ମେଡିସିନର କୌଣସି ଲକ୍ଷଣ ଦେଖା ନଦେଲା, ଜମିକି ତ ମୁଁ ନିଜେ ୟା କରିବି।
ଠିକ ଅଛି ବାବା, ଆପଣ ଚେକଅପ୍ କରିବା ପାଇଁ ପ୍ରତ୍ୟେକ ମାସରେ ଏମିତି ଆସୁଥିବେ।
ଚିନ୍ତା ନାହିଁ, ମୁଁ କୁଆଡେ ଯାଉନି, ପ୍ରତ୍ୟେକ ମାସରେ ଆସି ଚେକ୍ କରିଯିବି। ନିଶ୍ଚୟ ନିରବରେ ରଖନ୍ତୁ, ମୁଁ ଆସୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama.
କହୁଛି ମୋ ଗୋଡ଼ ଛାଡ଼। ଆବେ ଛାଡ଼ କହୁଛି। ଆବେ ମୋ ବାପା ଏ କେସ୍ ଲଢ଼ିବେନି। ଭଲରେ କହୁଛି, ମୋ ଗୋଡ଼ ଛାଡ଼ି ଚୁପଚାପ ଚାଲିଯା। ଆବେ ଛାଡ଼ କହୁଛି।
ଛାଡ଼ ସେମାନଙ୍କୁ, ମୁଁ କହୁଛି ଛାଡ଼।
ବାପା, ତାମାନେ
ଏଇଟା ତ ବାପାର ନିର୍ଦ୍ଦେଶ।
ବାପା,
ଆରେ ସେମାନେ ମୋ ପାଖକୁ ଆସିଛନ୍ତି, ଆଉ ତାକୁ ଅପମାନିତ କରିବାର ସାହସ ତୋର ନାହିଁ।
ବାପା।
ଉଠ, ମୁଁ କଥା ଦଉଛି, ତମ କେସ୍ ମୁଁ ଲଢିବି।
କଣ କହିଲି ବାବୁ? ମୋ ବେଟା ପାଇଁ ଆପଣ କେସ୍ ଲଢ଼ିବେ? ବାବୁ, କେସ୍ ଲଢ଼ିବେ?
ନିଶ୍ଚିତ ଲଢିବି। ଆଉ ତା ନହେଲେ ତମର ହିନ୍ଦୁ ମାନଙ୍କ ପ୍ରତି ବିଶ୍ୱାସ ତୁଟିଯିବନି।
ହେ ଆଲ୍ଲା, ଆଲ୍ଲା ଆପଣଙ୍କୁ ମଙ୍ଗଳ କରନ୍ତୁ ବାପା। ଆଜି ବୁଝିଲି ହିନ୍ଦୁ ଧର୍ମର ମହତ୍ଵ। ତା ନହେଲେ ମୋ ବେଟି କଥା କେବେ ସତ ହେଇନଥାନ୍ତା।
ନିଶ୍ଚୟ ରହିବା ଉଚିତ। ଆଉ ତା ନହେଲେ ତମର ହିନ୍ଦୁ ମାନଙ୍କ ପ୍ରତି ଭରସା ତୁଟିଯିବ, ଭରସା ତୁଟିଯିବ।
ହେ ବାବୁ, ଆପଣଙ୍କୁ ଫିସ୍ ଦେବା ପାଇଁ ଆମ ପାଖରେ କିଛି ନାହିଁ ବାବୁ, ଲେକିନ ଆପଣ ଯାହା ପାଇଁ କେସ୍ ଲଢୁଛନ୍ତି ତାର ଗୋଟେ ଅମାନତ ଆମ ପାଖରେ ରହିଯାଇଛି ବାବୁ। ହେ ବେଟି, ସେ ଆଲୋକ ବେଟାର ଅମାନତଟା ଦେ, ଦେ ବେଟି ଦେ। ଇଏ ମୋ ବେଟା ଆଲୋକ ଛାତିର କଲିଜା, ମୋ ଛାତିର ମୋ ବେଟାର କଲିଜାଟାକୁ ଆପଣଙ୍କୁ ଫିସ୍ ବାବଦକୁ ଦଉଛି, ରଖିବେନି ବାବୁ, ରଖିବେନି?
ହଁ, ଆରେ ଏ ତ ହଉଛି ଆମ ହିନ୍ଦୁ ସନାତନ ଧର୍ମର ଗୋଟେ ଅମୂଲ୍ୟ ପଦାର୍ଥ।
କର୍ତ୍ତବ୍ୟ ହତାଦର କରିପାରେ।
ବାବୁ,
ମୁଁ ତମକୁ କଥା ଦଉଛି, ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି।
ବାବୁ,
ଆଉ ଏଥର ତମେ ଯାଅ।
ବାବୁ, ଗଲାବେଳେ ଗୋଟେ କଥା କହି ଯାଉଛି ବାବୁ। ଆଲ୍ଲା ଆପଣଙ୍କୁ ସବୁବେଳେ ସଲାମତ ରଖନ୍ତୁ, ସଲାମତ ରଖନ୍ତୁ। ଏ ବେଟି, ଚାଲ ବେଟି।
ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ବାପା।
ମୁଁ ପାରିବିନି, ପାରିବିନି।
କାହିଁକି ପାରିବେନି?
ମୁଁ ଯଦି ତମକୁ ଏ ବାଡ଼ିରେ ବାଡ଼େଇବି, ତାହେଲେ ପୂଜା କରିବି କୋଉ ଦେବତାଙ୍କ ଆଗରେ? ଆଉ କୋଉ ଦେବତାଙ୍କ ଆଗରେ ଠିଆ ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ମତେ କ୍ଷମା କର। ପାପ ତମେ କରିନ, ପାପ ମୁଁ କରିଛି। ଦଣ୍ଡ ତମେ ପାଇବନି, ଦଣ୍ଡ ମୁଁ ପାଇବା ଦରକାର। ତମେ ମୋ ଜୀବନକୁ ନୁହଁ, ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି। ତମେ ମତେ କ୍ଷମା କର।
ନାଇଁ, କାହିଁକି ମୋ ଗୋଡ଼ ତଳେ ପଡ଼ି ଆପଣ ନିଜକୁ ନିଜେ ଏତେ ଛୋଟ କରିଦେଉଛନ୍ତି?
ଆରେ, ତମ ପାଖରେ ଛୋଟ ହେଇଗଲେ ଯାଇ ମୋ ପାପର ପ୍ରାୟଶ୍ଚିତ ମିଳିବ। ଆରେ, ସେଦିନ ସିନା ମୁଁ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇ ତମ ଭଳି ଦେବତାକୁ ମୁଁ ଅପଦେବତା ସଜେଇ ଦେଇଥିଲି। ହେ ଭଗବାନ, ମୁଁ ହଉଛି ଗୋଟେ ଚରିତ୍ରହୀନା, ଗୋଟେ କଳଙ୍କିନୀ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଚରିତ୍ର ହୀନ ନୁହନ୍ତି ମ୍ୟାଡ଼ାମ, ଆପଣ ହଉଛନ୍ତି ମୋ ପାଇଁ ଦେବୀ। ଆପଣ ଯଦି ମୋ ପାଇଁ ସେଦିନ ମତେ ଟଙ୍କା ନ ଦେଇଥାନ୍ତେ, ତାହେଲେ ମୋ ଭଉଣୀଟା ଶାଶୁ ଘରକୁ ଯାଇପାରିନଥାନ୍ତା। ଆପଣ ଯଦି ମତେ ଟଙ୍କା ଦେଇନଥାନ୍ତେ, ତାହେଲେ ମୋ ପରିବାରର ଅଭାବ ଅନଟନ କେବେ ଦୂର ହୋଇପାରିନଥାନ୍ତା। ନାଇଁ ମ୍ୟାଡ଼ାମ, ଆପଣ ମୋ ସାମ୍ନାରେ କଳଙ୍କିନୀ ବୋଲି କୁହନ୍ତୁନି, ମତେ ବହୁତ କଷ୍ଟ ହଉଛି ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ମୁଁ ବୁଝିପାରୁନି ଆପଣ ନିଜକୁ ନିଜେ ବଦନାମ କଲେ କାହିଁକି?
କେବଳ ମୋ ପ୍ରେମ ପାଇଁ।
ମାନେ?
ମାନେ ଯୋଉ ଅସିତକୁ ମୋ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ଅସିତକୁ ଜାଣିଛ, ମୋ ଡାଡି ପ୍ରେମକୁ ପାପ ମନେ କରି ଘୃଣା କରନ୍ତି। ସତ ଚେଷ୍ଟା କରିବି ମୋ ଡାଡିଙ୍କ ଆଗରେ ସତ କଥାଟା ଖୋଲି କହିପାରିଲି ନାହିଁ। ଆନନ୍ଦ ବାବୁ ସହିତ ମୋ ବାହାଘରଟା ଠିକ ହେଇଯାଇଥିଲା। ସେ ବାହାଘରଟା ମୁଁ କେମିତି ଭାଙ୍ଗିବି ବୋଲି ମୋ ମୁଣ୍ଡକୁ ଗୋଟେ ଅଜବ ଖ୍ୟାଲ ଆସିଲା, ଆଉ ଏମିତି କଲି, ଆଉ ନିର୍ବନ୍ଧଟା ତ ଭାଙ୍ଗିଗଲା ସିନା, ହେଲେ ଯୋଉ ଅସିତ ପାଇଁ ଏସବୁ କାମ କଲି, ଜାଣିଛ, ସେ ଅସିତ ମତେ ଭଲ ପାଏନା, ଭଲ ମୋ ଡାଡିଙ୍କର ଅଚଳାଚଳ ସମ୍ପତ୍ତିକୁ। ଜାଣିଲା ପରେ ମୋ ନିଜ ଉପରେ ନିଜ ଘୃଣା ଆସିଲା। କଣ କଲି ମୁଁ? ହେ ଭଗବାନ, କଣ କଲି ମୁଁ? କେତେ ବଡ ଭୁଲ କାମ ମୁଁ କରିଦେଲି।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ମ୍ୟାଡ଼ାମ, ଆପଣ କାହିଁକି ନିଜକୁ ଛୋଟ କରୁଛନ୍ତି ମ୍ୟାଡ଼ାମ? କାହିଁକି ମ୍ୟାଡ଼ାମ? କୁହନ୍ତୁ ମ୍ୟାଡ଼ାମ, କାହିଁକି ଏମିତି ନିଜକୁ ଛୋଟ କରିଦଉଛନ୍ତି?
ତମେ କଣ କହିବାକୁ ଚାହୁଁଛ? ମୁଁ ଜାଣିଛି ତମେ ମତେ କଣ କହିବାକୁ ଚାହୁଁଛ।
କଣ ଜାଣିଛ ତମେ?
ତମେ ଏଇଆ ଚାହୁଁଛ ନା, ଏ ସମାଜ ଆଗରେ ମୁଁ ତମ କଳଙ୍କରୁ ମୁକ୍ତି କରିଦେବା ଚାହୁଁଛି। ହଁ, ମୁଁ ଏ ସମାଜରେ ତମ କଳଙ୍କରୁ ମୁକ୍ତି କରିଦେବି। ତମେ ଖାଲି ମତେ କ୍ଷମା କରିଦିଅ। ଦେଖିବ, ଏ ସମାଜ ପାଖରେ ମୁଁ କହିବି ତମେ ହଉଛ ଜଣେ ନିର୍ଦ୍ଦୋଷ ମଣିଷ।
ଆରେ, ତମକୁ କ୍ଷମା ଦେବା ପାଇଁ ମୋର ଜନ୍ମ, କର୍ମ, ଧର୍ମ ମଧ୍ୟ। ତମକୁ କ୍ଷମା ଦେବି, କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡିବ।
ମୁଁ ତମର ସମସ୍ତ ସର୍ତ୍ତରେ ମାନିନେବି। କୁହ, କଣ ଚାହୁଁଛ ତମେ?
ସତରେ ତମେ ମୋ କଥା ରଖିବ?
ଓ, ମୋ ଉପରେ ବିଶ୍ୱାସ ଆସୁନି ନା? ହଁ, ନ ଆସିବା କଥା, କାରଣ ମୁଁ ତ ତମ ପାଖରେ ବହୁତ ଅବିଶ୍ୱାସଘାତକ କାମ କରିଛି। କୁହ, କଣ ଚାହୁଁଛ ତମେ?
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି। ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ, ଯାହା କହିବି ତୁମର ସବୁ କଥା ମାନିବାକୁ ବାଧ୍ୟ।
ମୁଁ ତମେ କଣ ଭାବୁଛ? ସେଦିନ ତମେ ଅନ୍ୟମନସ୍କ ହେଇକି ମୋ ଡାଡିକୁ ବାପା ବୋଲି ଡାକି ଦେଇଥିଲ। ମୋ ଡାଡି ସିନା ତମକୁ ଟଙ୍କା ନ ଦେଇ ମାଡ଼ ଦେଇଥିଲେ, ତମକୁ ପୁଅର ଆସନରେ ବସେଇ ନଥିଲେ। ହେଲେ ଆଜି ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ଯଦି ସତ୍ୟ, ଯଦି ମୁଁ ଆଜି ତମ ସତ୍ୟଗ୍ରସ୍ତ ହେଇଯାଏ, କେବେ ବି ପଛେଇ ଯିବିନି ଆଲୋକ ଭାଇ।
କଣ କହିଲ? କଣ କହିଲେ? ମତେ ଭାଇ ବୋଲି ଡାକିଲ? ଦେଖ,
ହଁ, ଥରେ ନୁହେଁ, ହଜାର ଥର କହିବି।
ଆଉ ଥରେ ଭାଇ ବୋଲି ଡାକିଲ।
ଏ ଆଲୋକ ଭାଇ, ଆଲୋକ ଭାଇ,
ହେ ଜଗନ୍ନାଥ, ତମେ ଦେଖ, ଦେଖ ଜଗନ୍ନାଥ, ତମେ ଦେଖ, ମୋ ଜୀବନର ଶେଷ ପାହାଚରେ ମୁଁ ଏକା ନୁହେଁ ପ୍ରଭୁ, ମୋ ପାଖରେ ମୋ ଭଉଣୀ ଅଛି।
ତୋ ନାଁରେ ମୋ ନାଁକୁ ଦେଇଛି ଝୁଲି, ତୋ ନାଁରେ ମୋ ନାଁକୁ ଦେଇଛି ଝୁଲି, ତୋ ନାଁରେ ମୋ ନାଁକୁ ଦେଇଛି ଝୁଲି, ତୋ ନାଁରେ ମୋ ନାଁକୁ ଦେଇଛି ଝୁଲି।
ତାହେଲେ ଠିକ ଅଛି, ତୁମ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ଯୋଉ କଥାଟା କହି ମତେ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଛୁ, ସେ କଥାଟା କାହାରି ଆଗରେ କହିବୁ ନା। ତୋ ଡାଡି ଆଦିତ୍ୟ ରାୟ, ନା ସେ ଇନ୍ସପେକ୍ଟର ଆନନ୍ଦ ଦାସ।
ଏଇ ନିର୍ବୋଧ ମଣିଷ, କାଳିଦାସ ଭଳି ଯୋଉ ଡାଳରେ ବସିଛ ସେ ଡାଳକୁ ତମେ ହାଣି ଦବା ପାଇଁ ଚାହୁଁଛ। ନିଜ ବଗଳକୁ ତୁମେ ନିଜେ ଟାଣୁଛ,
ହଁ, ମୁଁ ନିର୍ବୋଧ, ହଁ, ମୁଁ ବୋକା, ହେଲେ କାହା ପାଇଁ? କେବଳ ଏଇ ନିରିମାଖି ଭଉଣୀଟା ପାଇଁ।
ତମକୁ ଫାଶୀ ହେଇଯିବ।
ଏଇ ଯାଉ ଫାଶୀ, ସେ ଫାଶୀରେ ହିଁ ମୋର ଆନନ୍ଦ, ଶେଷ ହେଇଯିବାରେ ହିଁ ମୋର ଖୁସି। କାହିଁକି ନା ଏ ଦୁନିଆରେ ଭାଇ ଭଉଣୀର ମାନ ରକ୍ଷା କରେ ଆଉ ତାକୁ ବିପଦ ଆପଦରୁ ସାହାଯ୍ୟ କରେ। ମୁଁ ଥାଉ ଥାଉ ତୋର ଏତେ ବଡ ସର୍ବନାଶ ହେଇଯିବ, ମୁଁ ସହିପାରିବିନି ରେ, ମୁଁ ସହିପାରିବିନି। ତୁ ତୋର ଚିନ୍ତା କର, ଯୋଉ ଡାଡି ପ୍ରେମକୁ ଘୃଣା କରନ୍ତି, ଆଉ ସେ ଡାଡି ଯଦି ଯେତେବେଳେ ଜାଣିବେ, ଯୋଉ ଡାଡି ତୋ ପ୍ରେମକୁ ଘୃଣା କରନ୍ତି, ସେ ଡାଡିଙ୍କ ନଜରରେ ତୁ ଗୋଟେ ଭଲ ମଣିଷ ହେଇଯିବୁ। ଆଉ ତୁ ତୋର ଚିନ୍ତା କର, ଯୋଉ ଡାଡି ତୋ ମମି ମରିଗଲା ପରେ ଆଉ ଗୋଟେ ବିବାହ ନ କରି ତତେ ଛୋଟରୁ ବଡ କରିଛନ୍ତି, ଆଉ ଏତେ ସ୍ନେହ ପ୍ରେମ ଭଲ ପାଇବା ଦେଇଛନ୍ତି, ଆଉ ତୋ ଉପରେ ଏତେ ବିଶ୍ୱାସ ଭରସା ବି ରଖିଛନ୍ତି, ଆଉ ସିଏ ଯେତେବେଳେ ଜାଣିବେ ତୁ ତାଙ୍କ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇଛୁ ଆଉ ଅସିତକି ପ୍ରେମ କରି ତୁ ଏତେ ସବୁ କାଣ୍ଡ କାରନାମା କରିଛୁ, ଥରେ ତୁ ଚିନ୍ତା କର, ସହିପାରିବେନି, ଶେଷରେ ସେ ଆତ୍ମହତ୍ୟା କରିଦେବେ।
ନାଇଁ ଭାଇ, ନାଇଁ ନାଇଁ ଭାଇ,
ଆରେ ତୁ ତୋରେ ଭାବପ୍ରବଣତା ହେଇ ତୋ ଜୀବନଟାକୁ ତୁ ନଷ୍ଟ କରିଦେଇଛୁ। ଆଉ ଥରେ ଭାବପ୍ରବଣ ଥାଇ ତୁ ତ ଡାଡିକି ମାରି।